ଛନ୍ଦା ଚରଣେ ମୋତେ ଶରଣ ଦେ ରେ ଗୋବିନ୍ଦ। ତୋ ଛନ୍ଦା ଚରଣେ ମୋତେ ଶରଣ ଦେ ରେ ଗୋବିନ୍ଦ। ସାହା କେହି ନାହିଁ ଆହା ପଦେ ପାଇଁ, ସାହା କେହି ନାହିଁ ଆହା ପଦେ ପାଇଁ, ଆସରା କରିଛି ତୋର, ଆସରା କରିଛି ତୋର ପଦାରବିନ୍ଦ। ତୋ ଛନ୍ଦା ଚରଣେ ମୋତେ ଶରଣ ଦେ ରେ ଗୋବିନ୍ଦ। ତୋ ଛନ୍ଦା ଚରଣେ ମୋତେ ଶରଣ ଦେ ରେ ଗୋବିନ୍ଦ। ପାଣ୍ଡବଙ୍କୁ ଦେଲୁ ଶରଣ, କୁରୁବଂଶ କଲୁ ନିଧନ, ଦ୍ରୌପଦୀର ରଖିଲୁ ମାନ, କର୍ଣ୍ଣମଣି କଲୁ ହରଣ। ତୋ ପରଶକୁ ବୁଝା ପାଇ ଦିବ୍ୟ ରୂପା ସୁନ୍ଦରୀ ହୋଇ, ତୋର ପାଦ ତଳେ ଶରଣ ଯେ ମୁହିଁ, ତୋର ପାଦ ତଳେ ଶରଣ ଯେ ମୁହିଁ, ଶ୍ରୀରଙ୍ଗା ଚରଣେ ସଦା, ଶ୍ରୀରଙ୍ଗା ଚରଣେ ସଦା କରିଛି ଫାନ୍ଦ। ତୋ ଛନ୍ଦା ଚରଣେ ମୋତେ ଶରଣ ଦେ ରେ ଗୋବିନ୍ଦ। ତୋ ଛନ୍ଦା ଚରଣେ ମୋତେ ଶରଣ ଦେ ରେ ଗୋବିନ୍ଦ।
ଆଜ୍ଞା ନମସ୍କାର, ମୁଁ ଗୀତିକାର ବୃନ୍ଦାବନ ସାହୁ। ଆଜି ଶ୍ରୀନୀତି ଅଡ଼ିଓରେ ଏକ ଭଜନ ଡବିଂ ହେଲା, ଯାହାକୁ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୌରଭ ନାୟକ ଗାଇଛନ୍ତି, ସଙ୍ଗୀତରେ ସଜେଇଛନ୍ତି ଅଜୟ ବେହେରା। ଆପଣଙ୍କୁ ଜଣାଣଟି କେମିତି ଲାଗିଲା, ଆପଣ ୟୁଟ୍ୟୁବର ଦର୍ଶନ କ୍ରିଏଟିଭ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ।
ଶବରୀ ଖୋଇଲା ଅଇଠା, ଶ୍ରୀବତ୍ସ ମାରିଲା ଗୋଇଠା, ସଖା ସୁଦାମା ଖୁଦ ଭଜା, ରାଧା ପ୍ରେମେ ନାହିଁ ତୋ ଲଜା। ଭାବେ ମୀରା ବିଷ ପିଇଲା, କୈବର୍ତ୍ତ ତୋ ପାଦ ଧୋଇଲା। ବିଲ୍ୱ ମଙ୍ଗଳ ସେ ତାର ଆଖି ଦୁଇ, ତୋତେ ପାଇବାକୁ ଦେଲା ସେ ଫୁଟାଇ। ତାଙ୍କ ପ୍ରେମେ ହେଲୁ ତୁହି, ତାଙ୍କ ପ୍ରେମେ ହେଲୁ ତୁହି କେତେ ଆନନ୍ଦ। ତୋ ଛନ୍ଦା ଚରଣେ ମୋତେ ଶରଣ ଦେ ରେ ଗୋବିନ୍ଦ। ତୋ ଛନ୍ଦା ଚରଣେ ମୋତେ ଶରଣ ଦେ ରେ ଗୋବିନ୍ଦ।
ଆଜ୍ଞା ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଅଜୟ ବେହେରା। ଗୀତିକାର ବୃନ୍ଦାବନ ସାହୁଙ୍କ ଏକ ଭଜନ ଆଗଧାଡ଼ିର କଣ୍ଠଶିଳ୍ପୀ ସୌରଭ ନାୟକଙ୍କ କଣ୍ଠରେ ମୁକ୍ତିଲାଭ କରୁଛି। ଏହି ଭଜନଟି ଆପଣଙ୍କୁ କିଭଳି ଲାଗିଛି, ଆପଣ ଦର୍ଶନ କ୍ରିଏଟିଭ୍ ମାଧ୍ୟମରେ ଆପଣଙ୍କର ମତାମତ।
ରଖିଛି ମୁଁ ତୋ ଠାରେ ଆଶା, କରିବୁନି ମୋତେ ନିରାଶା।
ବଡ଼ ଭାବି ଗଲି ଶରଣ, ଶେଷ ଇଚ୍ଛା ରଙ୍ଗା ଚରଣ। ସବୁ ଦୁଃଖକୁ ମୁଁ ସହିଲି, ଚକ୍ଷୁ ନୀର ତୁଣ୍ଡେ ପିଇଲି। ନିରକ୍ଷ ଜନକୁ ରଖ ଗିରିଧର, ମୁଁ ପତିତ ତୁହି ପାବନ ଠାକୁର। ତୋର ଭାବେ ବୃନ୍ଦାବନ, ତୋର ଭାବେ ବୃନ୍ଦାବନ ସଦାନନ୍ଦ। ତୋ ଛନ୍ଦା ଚରଣେ ମୋତେ ଶରଣ ଦେ ରେ ଗୋବିନ୍ଦ। ତୋ ଛନ୍ଦା ଚରଣେ ମୋତେ ଶରଣ ଦେ ରେ ଗୋବିନ୍ଦ। ତୋ ଛନ୍ଦା ଚରଣେ ମୋତେ ଶରଣ ଦେ ରେ ଗୋବିନ୍ଦ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ସୁନ୍ଦର ମହାପ୍ରଭୁଙ୍କର ଗୋଟେ ଭଜନ ଗାଇଛି, ରେକର୍ଡ଼ିଂ ଚାଲିଛି ଶ୍ରୀନିତ୍ୟ ଷ୍ଟୁଡ଼ିଓରେ, କଟକ। ଆଉ ବହୁତ ଭାବର ଗୀତ, ମୋତେ ଗାଇ ମଧ୍ୟ ବହୁତ ଭଲ ଲାଗିଲା। ଗୀତିକାର ଆମର ହେଉଛନ୍ତି ବୃନ୍ଦାବନ ସାହୁ ବଡ଼ ଭାଇ, ଯିଏ ବହୁତ ଗୀତ ଲେଖିଛନ୍ତି ଆଗରୁ, ଜଣେ ମହାନ କବି ମଧ୍ୟ। ଆଉ ସଙ୍ଗୀତରେ ସଜେଇଛନ୍ତି ଅଜୟ ବେହେରା, ଭାରି ସୁନ୍ଦର ସୁଲଳିତ ଭାବରେ ସଜେଇଛନ୍ତି ସଙ୍ଗୀତକୁ, ଭାରି ଟ୍ରାଡ଼ିସନାଲ୍ ଟଚ୍ ସହିତ ଭାରି ଭାବର କମ୍ପୋଜିସନ୍। ଆଉ ଆପଣମାନେ ଏ ଗୀତକୁ ଶୁଣିବା ପାଇବେ ଦର୍ଶନ କ୍ରିଏଟିଭ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ବହୁତ ମାତ୍ରାରେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ଯେ ମୋର ଏତିକି ରହିଲା ଆପଣମାନଙ୍କ ପାଖରେ ଆଶା ଯେ ଗୀତକୁ ବହୁତ ମାତ୍ରାରେ ଶୁଣିବେ ଆଉ ମହାପ୍ରଭୁଙ୍କର ସୁନ୍ଦର ରସକୁ ଆପଣ ଉପଲବ୍ଧି କରିବେ ଆଉ ମଜିବେ ସେଇ ଭଜନରେ। ଧନ୍ୟବାଦ।